Hello friends, welcome to my channel Anshika Designer Odia. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜରୁ ଆପଣମାନେ ମେଜରମେଣ୍ଟ ନେଇକି କେମିତି ପରଫେକ୍ଟ ବ୍ଲାଉଜର କଟିଂ କରିପାରିବେ, ସେଇ ବିଷୟରେ ବତେଇବି। ତ ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ପୁରୁଣା ବ୍ଲାଉଜରୁ ମାପ ନେଇକି ଡାଇରେକ୍ଟ ଆପଣ କପଡ଼ା ଉପରେ କେମିତି କଟିଂ କରିପାରିବେ, ତାର ଭିଡ଼ିଓ ଛାଡ଼ିଛି। ଯଦି ଯେଉଁମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ଆପଣ ସେଇଥିରୁ ଦେଖିନେବେ। ଏବଂ ଆଜି ଯେଉଁ ଭିଡ଼ିଓ ମୁଁ ବନଉଛି, ପୁରୁଣା ବ୍ଲାଉଜର ଆପଣ ଯେଉଁ ରହିଛି ଆମର ବମ୍ବେ କଟ୍ କିମ୍ବା ବ୍ରା କଟ୍ ବ୍ଲାଉଜର କେମିତି ଆପଣ ମେଜରମେଣ୍ଟ ନେବେ, ଏଇ ଭିଡ଼ିଓଟା ହେଉଛି ବହୁତ ହି ରିକ୍ୱେଷ୍ଟ ଆସୁଥିଲା, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ନେଇକି ଆସିଛି। ତ ଦେଖନ୍ତୁ, ଏବେ ଯେଉଁ ରହିଛି ମୋ ପାଖରେ, ଏଇଟା 32 ସାଇଜ୍ର ବ୍ଲାଉଜ ରହିଛି। ତ ଏଇଥିରେ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ରହିଛି ବ୍ଲାଉଜ, ତାକୁ ମୁଁ ଖୋଲା କରିକି ରଖିଛି। ତ ଏବେ ଆମେ ବ୍ଲାଉଜକୁ ଦେଖନ୍ତୁ ମଝିରୁ ଫୋଲ୍ଡ କରିବା ଏଇ ଟାଇପ୍ର। ବହୁତ ଜଣ ଅଛନ୍ତି ଯେଉଁମାନେ କି ବ୍ଲାଉଜର ଫ୍ରଣ୍ଟ ସାଇଡ୍ରୁ ମଧ୍ୟ ଲମ୍ବ ମେଜରମେଣ୍ଟ ନେଇପାରନ୍ତି, ଆପଣ ସେମିତି ବି ନେଇପାରିବେ। କିନ୍ତୁ ଯେହେତୁ ଆମର ବ୍ୟାକ୍ ସାଇଡ୍ରେ ରହିଛି ପ୍ଲେନ୍, ଆପଣଙ୍କର ପ୍ଲେନ୍ ସର୍ଫେସ୍, ଆପଣ ଏଇଥିରୁ ଯଦି ମେଜରମେଣ୍ଟ ନେବେ, ଆପଣଙ୍କର ମେଜରମେଣ୍ଟଟା ପରଫେକ୍ଟ ରହିବ। ତ ଏଇଥିରେ ଏବେ ଦେଖନ୍ତୁ, ମୁଁ ବ୍ଲାଉଜକୁ ଫୋଲ୍ଡ କଲି। ସବୁରୁ ପ୍ରଥମେ ଆପଣ ବ୍ଲାଉଜର ଲମ୍ବ ନେବେ। ଏଇଥିରେ ଦେଖନ୍ତୁ, ଯୋଉ ବ୍ଲାଉଜର ଲମ୍ବ ରହିଛି ଆମର 13 ଇଞ୍ଚ, ମାନେ 13 ଇଞ୍ଚ ରହିଛି ବ୍ଲାଉଜର ଲମ୍ବ। ଏବେ ମୁଁ ବ୍ଲାଉଜକୁ ଏଟାକୁ ଖୋଲି ଦଉଛି, ହେଲା। ଦେଖନ୍ତୁ, ଯଦି ଆପଣଙ୍କର ବ୍ଲାଉଜ ରହିଛି 13 ଇଞ୍ଚ ଲମ୍ବ, ତ ଆପଣ ଫ୍ରଣ୍ଟ ସାଇଡ୍ ପାଇଁ ସେଇଥିରେ 2.5 ଇଞ୍ଚ, ମାନେ 2.5 ଇଞ୍ଚ ଏକ୍ସଟ୍ରା କପଡ଼ା ଏଡ୍ କରିବେ। ବ୍ୟାକ୍ ସାଇଡ୍ରେ ଯଦି ଆପଣଙ୍କର ଅସ୍ତ୍ରବାଲା କପଡ଼ା ବାଲା ବ୍ଲାଉଜ ରହିଛି, ଆପଣ ସେଇଥିରେ 1 ଇଞ୍ଚ ଏଡ୍ କରିପାରିବେ। ଯଦି ଆପଣ ଏଇ ଟାଇପ୍ର ଫୋଲ୍ଡ କରି ଷ୍ଟିଚ୍ କରିବା ପାଇଁ ଚାହୁଁଥିବେ, ତ ଆପଣ ବ୍ୟାକ୍ ସାଇଡ୍ରେ 1.5 ଇଞ୍ଚର ଏକ୍ସଟ୍ରା କପଡ଼ା ଏଡ୍ କରିବେ। ତ ଦେଖନ୍ତୁ, ଏବେ ବ୍ଲାଉଜର ଲମ୍ବ ବିଷୟରେ ଆପଣମାନେ କନଫର୍ମ ହେଇଗଲେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ମୁଁ ଏଇ ଫ୍ରଣ୍ଟ ସାଇଡ୍ରୁ ବି ଆପଣମାନଙ୍କୁ ମେଜରମେଣ୍ଟ କରି ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଆମର 13 ଇଞ୍ଚ ଆସୁଛି। ତ ମୁଁ ଯେମିତି କହିଲି, ଆପଣ ଫ୍ରଣ୍ଟ କିମ୍ବା ବ୍ୟାକ୍ ସାଇଡ୍ରୁ ମେଜରମେଣ୍ଟ ନେଇପାରିବେ। ଯଦି ଆପଣ ବ୍ୟାକ୍ ସାଇଡ୍ରୁ ନେଉଛନ୍ତି, ତ ସେଇଟା ପରଫେକ୍ଟ ରୁହେ। ଏଇଟା ଦେଖନ୍ତୁ, ଆପଣଙ୍କର 13 ଇଞ୍ଚ ଅଛି ଏବଂ ଟେପ୍କୁ ସବୁବେଳେ ଆପଣ ସିଧା କରିକି ରଖିବେ। ଯଦି ଆପଣ ମେଜରମେଣ୍ଟ ନେଉଛନ୍ତି ଏଇ ଟାଇପ୍ର, ଦେଖନ୍ତୁ, ତେର୍ଛା ରଖିଥିବେ, ମେଜରମେଣ୍ଟ କରିବେ, ସେଇଟା ଭୁଲ ହେଇଯିବ। ତ ଏବେ ଆମର ବ୍ଲାଉଜର ଲମ୍ବ ପରେ ହେଇଗଲା, ଆମେ ସୋଲ୍ଡର ମେଜରମେଣ୍ଟ ନେବା, କାନ୍ଧର ମେଜରମେଣ୍ଟ। ତ ପୁଣି ଆମେ ଦେଖନ୍ତୁ, ଏବେ ଫ୍ରଣ୍ଟ ସାଇଡରୁ ଆମେ ୟାକୁ ଫୋଲ୍ଡ କରିବା। ଦେଖନ୍ତୁ, ଫ୍ରଣ୍ଟ ସାଇଡରୁ ଆପଣ ଫୋଲ୍ଡ କଲା ପରେ ହେଉଛି, ଯଦି ଆପଣଙ୍କ ପାଖରେ ଏମିତି କିଛି ବି କପି ଅଛି ନା, ଆପଣ କପି ଗୋଟା ଆଣିକି ରଖିବେ। ଏଇଟା ମୁଁ ଯୋଉଟା ଆପଣଙ୍କୁ ବତାଉଛି, ଏଇଟା ପରଫେକ୍ଟ ମେଜରମେଣ୍ଟ। ଦେଖନ୍ତୁ, ସେଇଥିପାଇଁ ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଏଇଟା ଦେଖନ୍ତୁ, ଏବେ ଯୋଉ ଆମର କପି କିମ୍ବା ଆପଣ ବୁକ୍ ନେଇଥିବେ, ତା ସହିତ ଆମର ଯୋଉ ହୁକ୍ ପଟି ରହିଛି, ତାକୁ ଆପଣ ସିଧା କରିକି ରଖିବେ। ଏଇଟା ଦେଖନ୍ତୁ, ମୋର ବରାବର ଅଛି। ଠିକ ଅଛି, ଆପଣଙ୍କର ଏଇ ଯୋଉ ବୁକ୍ ମଧ୍ୟ ଆପଣଙ୍କର ସିଧା ରହିବା ଦରକାର। ନେକ୍ସଟ ରହିଛି, ଏବେ ଯୋଉ ଆମର ଏଇଠୁ କପି ପାଖରୁ ଦେଖନ୍ତୁ, ଆମେ ଯୋଉ ଖାତା ରହିଛି ସେଇ ପାଖରୁ ମୁଁ ମେଜରମେଣ୍ଟ କରିବି। ଏଇଟା ଦେଖନ୍ତୁ, ମୋର ହେଲା ପରଫେକ୍ଟ ମେଜରମେଣ୍ଟ। ଏଇଥିରେ 4.5 ଇଞ୍ଚ ଦେଖାଉଛି, 4.5 ଇଞ୍ଚ ରହିଛି। ତ 4.5 ଇଞ୍ଚରେ ଆପଣ ଅଧ ଇଞ୍ଚ ଏକ୍ସଟ୍ରା ଏଡ୍ କରିଦେବେ, ମାନେ ଆପଣ 5 ଇଞ୍ଚ ନେବେ। ଯେହେତୁ ଆମର ଏପଟେ ଷ୍ଟିଚ୍ରେ ପଳେଇବ କପଡ଼ା ଯୋଉ ସ୍ଲିଭ୍ ଏଡ୍ ହେଲା ବେଳେ। ତ ଆପଣ କେତେ, ଏଠି ମୋର 4.5 ଇଞ୍ଚ ହେଲା ସୋଲ୍ଡର, ତ ଏଇଥିରେ ମୁଁ ଏବେ ଅଧ ଇଞ୍ଚ ବଢେଇକି ଏଇଟାକୁ 5 ଇଞ୍ଚ କଲି। ତ ଆପଣମାନେ ଯେଉଁ ବ୍ଲାଉଜର ମେଜରମେଣ୍ଟ ନେଉଛନ୍ତି, ଧରନ୍ତୁ ଆପଣଙ୍କର ସୋଲ୍ଡରର ମେଜରମେଣ୍ଟ ବାହାରିଲା 5 ଇଞ୍ଚ, ତ ଆପଣ ଅଧ ଇଞ୍ଚ ବଢେଇବେ, 5.5 ଇଞ୍ଚ ଆପଣ ସୋଲ୍ଡର ନେବେ, ଯୋଉଟା କି କପଡ଼ା ଫୋଲ୍ଡ ହେଲା ପରେ। ଯଦି ଆପଣ ତାକୁ ଖୋଲୁଛନ୍ତି, ଖୋଲିଲା ମାନେ ଆମର ମୁଁ ଯେମିତି କହିଲି 4.5 ଥିଲା, 5 ଅଧା ନେବେ, ତ ଆପଣଙ୍କର ହେଇଗଲା ଏଇଠି 10 ଇଞ୍ଚ ହେଇଗଲା ସୋଲ୍ଡରର ମେଜରମେଣ୍ଟ। ଏଇଟା ଆପଣଙ୍କର ଡିପ୍ ନେକ୍ ପାଇଁ। ତ ଏବେ ଦେଖନ୍ତୁ, ଏଇଟା ଯେତେବେଳେ ଆମର ଫୋଲ୍ଡ ରହିଛି, ଫୋଲ୍ଡ ବେଳକୁ ଆପଣ ଫ୍ରଣ୍ଟ ନେକ୍ ଡେପ୍ଥ ମଧ୍ୟ ଏଇଥିରୁ ମେଜରମେଣ୍ଟ କରିନେବେ। ତ ଏବେ ଦେଖନ୍ତୁ, ଆପଣ ଯୋଉ ଫ୍ରଣ୍ଟ ନେକ୍ ଡେପ୍ଥ କଲାବେଳେ ଆପଣ ଏଇ ଯୋଉ ଏଇଠି ବୁକ୍ କିମ୍ବା କପି ଦେଇଥିବେ, ତାକୁ ଆପଣ ସିଧା କରିଦେବେ, ଉପରକୁ ନେଇ ଆସିବେ। ଉପର ସୋଲ୍ଡର ସହିତ ଏବେ ସେ ସମାନରେ ରହିବ। ଏଇଟା ଦେଖନ୍ତୁ, ଠିକ ଅଛି। ଏଇ ଟାଇପ୍ର ଆପଣ ରଖିବେ। ରଖିଲା ପରେ ଏବେ ଆପଣ ଏଇଟା ଦେଖନ୍ତୁ, ମେଜରମେଣ୍ଟ ମୁଁ କଲି, ପରଫେକ୍ଟ 6 ଇଞ୍ଚ ଆସୁଛି। ଏଇଟା ପରଫେକ୍ଟ 6 ଇଞ୍ଚ ଅଛି। ମୁଁ ଯେତେବେଳେ ବ୍ଲାଉଜର କଟିଂ କରିବେ ଆପଣମାନେ, ତ ଆପଣ ସେଇଥିରେ 0.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବେ, ମାନେ ଆମର କଟିଂ ଟାଇମ୍ରେ ରହିବ 6.5 ଇଞ୍ଚ, ଯେଉଁଟାକି ଆମର ଉପରେ ଷ୍ଟିଚ୍ ମାର୍ଜିନରେ ଅଧ ଇଞ୍ଚ ପଳେଇବ। ଏଇଟା ହେଇଗଲା ଆପଣଙ୍କର ନେକ୍ର ମେଜରମେଣ୍ଟ। ଏବେ ଏଇଥିରେ ଦେଖନ୍ତୁ, ମୁଁ ୟାକୁ ଫୋଲ୍ଡ କରିଦେଉଛି। ଯେହେତୁ ଆମେ ବ୍ୟାକ୍ ନେକ୍ର ମେଜରମେଣ୍ଟ ନେବା, ତ ଏବେ ଆମେ କପଡ଼ାକୁ ଫୋଲ୍ଡ କରିବା। ପୁଣି ଆମର ଯେଉଁ ଟ୍ରିକ୍ ଥିଲା, କପିକୁ ଆମେ ରଖିଦେବା ସିଧା କରିକି। ଏହାଦ୍ୱାରା ଆପଣଙ୍କ କ'ଣ ହେବ କି ଆପଣଙ୍କ ଯେଉଁ ପରଫେକ୍ଟ ମେଜରମେଣ୍ଟ ରହିଛି ଆପଣଙ୍କୁ ମିଳିଯିବ। ତ ଏବେ କପିକୁ ଦେଖନ୍ତୁ, ମୁଁ ସିଧା କରିକି ରଖିଦେଲି। ଏବେ ଏଇ ପାଖରୁ ଦେଖନ୍ତୁ, ଏଇଟା ମୋର 8.5 ଇଞ୍ଚ ହେଉଛି। 8.5 ଇଞ୍ଚ ଯୋଉଟାକି ମୋର ବ୍ୟାକ୍ ନେକ୍ ଡେପ୍ଥ ରହିଛି। ତ ଆପଣ କଟିଂ ଟାଇମ୍ରେ ୟାକୁ 9 ଇଞ୍ଚ ନେଇପାରିବେ, ଅଧ ଇଞ୍ଚ ଆପଣ ଏଇଥିରେ ଏକ୍ସଟ୍ରା ଏଡ୍ କରିବେ, ତ ଆମର ହେଇଯିବ 9 ଇଞ୍ଚ। ନେକ୍ସଟ ମୁଁ ବ୍ଲାଉଜକୁ ଦେଖନ୍ତୁ ଖଡା କରିକି ରଖିଲି। ତ ଏବେ ଦେଖନ୍ତୁ, ଯୋଉ ବ୍ଲାଉଜକୁ ଖଡା କଲା ପରେ ହେଉଛି, ତାକୁ ଆମେ ଏଇ ଟାଇପ୍ର ଫୋଲ୍ଡ କରିବା ମଝିରୁ। ଅଛି, ୟାକୁ ଆମେ ଫୋଲ୍ଡ କରିକି ରଖିବା। ଦେଖନ୍ତୁ, ମୁଁ ଏଇଥିରେ କପିଟା ଦେଇଦେଇଛି, ଯୋଉ ମୋର ଖାତା ରହିଛି, ଯାହାଦ୍ୱାରା କି ଆମେ ଲାଇନଟା ୟା ସହିତ ଆମେ ସିଧା କରିପାରିବା। ସବୁବେଳେ ଆପଣ ଲାଇନ ସିଧା କରିବେ, ପରଫେକ୍ଟ ମେଜରମେଣ୍ଟ ବାହାରିଯିବ। ଏବେ ଦେଖନ୍ତୁ, ଏଇ ଯୋଉ ଆମର ରହିଛି ଯୋଉ ସ୍ଲିଭର ସିଲେଇ ରହିଛି, ଆମର ସିଲେଇ ଯୋଉଠି ରହିଛି ଆମର, ଏଇଠି ଠିକ ଷ୍ଟିଚ୍ ପାଖରୁ ଆମେ ଏବେ ୟାକୁ ମେଜରମେଣ୍ଟ କରିବା। ଏଇଟା ଦେଖନ୍ତୁ, ଏବେ ଆମେ ୟାକୁ ସିଧା କରିକି ଧରିବା ପରେ ଦେଖନ୍ତୁ, ଏଇ ପାଖରୁ 8 ଇଞ୍ଚ ହେଉଛି, ମାନେ ଆମେ ତାକୁ ଖୋଲିଦେବା ଯଦି 16 ଇଞ୍ଚ, 16 ଇଞ୍ଚରେ ଡବଲ ମାନେ ଆମର 32 ଇଞ୍ଚ। ତ ବହୁତ ଟାଇମରେ ମୁଁ କହିଛି ଆପଣମାନଙ୍କୁ, ଲୁଜିଂ ଦେବେ 0.5 ଇଞ୍ଚ। ଯଦି ଆପଣ 32 ସାଇଜ୍ର ଟିକେ ହେଲ୍ଥ ବି ଅଛି, ତ ଆପଣ ସେଇଥିରେ ଆଡଜଷ୍ଟ ହେଇଯିବ। ଏବଂ ଆମର ରେଡିମେଡ୍ ବ୍ଲାଉଜ ସବୁ ଆମର 8.5 ଇଞ୍ଚ ମେଜରମେଣ୍ଟରେ ହିଁ ଆସିଥାଏ। ତ ଏବେ ଦେଖନ୍ତୁ, ଏଇଟା ଚେଷ୍ଟର ମେଜରମେଣ୍ଟ ହେଇଗଲା 32 ଇଞ୍ଚ। ଏବେ ଦେଖନ୍ତୁ, ଆପଣ ୱେଷ୍ଟର ମେଜରମେଣ୍ଟ ନେବେ। ତ ୱେଷ୍ଟର ମେଜରମେଣ୍ଟ ଆପଣ ଠିକ ଏଇ ଟାଇପ୍ର ହିଁ ଫୋଲ୍ଡ ରହିବ। ଏଥିରେ ଦେଖନ୍ତୁ, 6.7 ଇଞ୍ଚ ହେଉଛି, ଯୋଉଟାକି ୱେଷ୍ଟର ମେଜରମେଣ୍ଟ 6.7 ଇଞ୍ଚ ହେଉଛି। ତାକୁ ଯଦି ଆମେ ଖଣ୍ଡା କରିଦେବା, ତ ସେଇଟା ଆମର 13.5 ଇଞ୍ଚ ହେଉଛି, ଯୋଉଟାକି ଆମର ବଡି ଏରାଉଣ୍ଡ ହେଉଛି 27 ଇଞ୍ଚ। ଠିକ ଅଛି। ତ ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ୍ ପାଇଁ ଆପଣଙ୍କର ହେଇଗଲା, କିନ୍ତୁ ଆପଣ ଯେତେବେଳେ ବ୍ୟାକ୍ ସାଇଡ୍ର ଏଇଟା କଟିଂ କରିବେ, ଆପଣ 1 ଇଞ୍ଚ ଏକ୍ସଟ୍ରା ରଖିବେ ବ୍ୟାକ୍ ସାଇଡ୍ ପ୍ଲିଟ୍ ପାଇଁ। ଯଦି ଆପଣ ଡିଜାଇନର ବ୍ଲାଉଜ ବନାଉଛନ୍ତି, ତ ଆପଣଙ୍କୁ ବ୍ୟାକ୍ ସାଇଡ୍ ପ୍ଲିଟ୍ ଦରକାର ପଡ଼ିବନି, ଆପଣ ସେଥିରେ ନ ରଖିଲେ ମଧ୍ୟ ଚଳିବ। ଦେଖନ୍ତୁ, ବ୍ଲାଉଜକୁ ଓପେନ୍ କଲା ପରେ ହେଉଛି ଆପଣଙ୍କର ଏଇଟା ହେଉଛି ଯୋଉ ସାଇଡ୍ ଆମର କଟୋରୀ ଏଡ୍ ହୁଏ, ସେଇ ପାର୍ଟଟା ଆପଣ ମେଜରମେଣ୍ଟ କରିଦେବେ କେତେରେ ଆପଣଙ୍କର ଏଡ୍ ହେଉଛି। ଦେଖନ୍ତୁ, 10.5 ଇଞ୍ଚ ଅଛି। 10.5 ଇଞ୍ଚ ମାନେ ଆମେ ଏଇଥିରେ ଏବେ 1 ଇଞ୍ଚ ଆପଣ ଏକ୍ସଟ୍ରା ଏଡ୍ କରିବେ, ମାନେ 11.5 ଇଞ୍ଚ। ଯେମିତି ଅଧ ଇଞ୍ଚ ଆପଣଙ୍କର ଉପରେ ଷ୍ଟିଚ୍ ପଳେଇବ, ଅଧ ଇଞ୍ଚ ଆପଣଙ୍କର ଭି ପଟି ସହିତ ଏଡ୍ ହେବା ଟାଇମରେ ଅଧ ଇଞ୍ଚ ପଳେଇବ, 10.5 ଇଞ୍ଚ ଆପଣଙ୍କର ପରଫେକ୍ଟ ରହିବ। ଆପଣ ଯେଉଁ ବ୍ଲାଉଜର ମେଜରମେଣ୍ଟ ନେଇଥିବେ, ପରଫେକ୍ଟ ଆପଣଙ୍କର ବ୍ଲାଉଜ ବନିଯିବ। ଏଇଟା ଦେଖନ୍ତୁ, 10.5 ଇଞ୍ଚ। ଏବେ ଆପଣ ଭି ପଟିଟା ଯୋଉ ସିଧାରେ ମୁଁ ମେଜରମେଣ୍ଟ କଲି, ଆପଣମାନେ ଏଇଥିରୁ ଦେଖି ନିଅନ୍ତୁ। 10.5 ଇଞ୍ଚ ମାନେ ଆମର ଏଇଟା 2.5 ଇଞ୍ଚ ପାଖାପାଖି ଆପଣଙ୍କର ଆସୁଛି। ତ 10, ଅଧା ଅଧା ମିଶିକି 11, 12, 13 ଇଞ୍ଚ। 13 ଇଞ୍ଚର ମୋର ବ୍ଲାଉଜ ପରଫେକ୍ଟ ହେଇଗଲା, ଲମ୍ବ ରହିଗଲା। ଏବେ ଦେଖନ୍ତୁ, ଯୋଉ ମୁଁ ତ ଆପଣମାନଙ୍କୁ ଲମ୍ବ ବତେଇ ଦେଇଥିଲି ଯେ ଫ୍ରଣ୍ଟ ସାଇଡ୍ ଆପଣ 2.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବେ, ଯାହା ବି ଆପଣଙ୍କର ବ୍ଲାଉଜର ଲମ୍ବ ଅଛି। ଏବେ ଦେଖନ୍ତୁ, ମୁଁ ଯେଉଁ ରହିଛି ବ୍ଲାଉଜକୁ ଓପେନ୍ କରିକି ରଖିଦେଇଛି, ମାନେ ଆମର ଯେମିତି ବ୍ଲାଉଜ ରୁହେ। ତ ମୁଁ ଯେଉଁ କପି ନେଇଥିଲି, କପିକୁ ଏବେ ଆମର ଯେଉଁ ଆର୍ମହୋଲର ଷ୍ଟିଚ୍ ପଏଣ୍ଟ ରହିଛି, ଆମେ ଏଇ ପାଖରେ ରଖିବା। ଏଇ ଟାଇପ୍ର ରଖିବେ, ଠିକ ଅଛି। ରଖିଦେଲା ପରେ ଏବେ ଆମର ଯେଉଁ ସୋଲ୍ଡରର ଷ୍ଟିଚ୍ ପଏଣ୍ଟ ରହିଛି, ଏଇଥିରେ ଆମେ ୟାକୁ ମେଜରମେଣ୍ଟ କରିବା। ଏଇଟା ଆମର 5.2 ଇଞ୍ଚ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ଆମର 5.2 ଇଞ୍ଚ ଆସୁଛି। ତ ଆପଣ 5.2 ଇଞ୍ଚରେ 0.5 ଇଞ୍ଚ ଏକ୍ସଟ୍ରା ଆଡ୍ କରିବେ, ତ ଆପଣଙ୍କର ଆର୍ମହୋଲର ମେଜରମେଣ୍ଟ ହେଇଯିବ 5.8 ଇଞ୍ଚ, ଯେଉଁଟାକି ଆମର 32 ସାଇଜ୍ ପାଇଁ ପରଫେକ୍ଟ ଆର୍ମହୋଲର ମେଜରମେଣ୍ଟ। ନେକ୍ସଟ ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ବତେଇଥିଲି, ଉପର ଆମର ଫ୍ରଣ୍ଟ ସାଇଡର କଟିଂ ଟାଇମରେ ଆପଣ ବ୍ଲାଉଜର ଲମ୍ବ 13 ଇଞ୍ଚ ପ୍ଲସ୍ ଆପଣ 2.5 ଇଞ୍ଚ ଏକ୍ସଟ୍ରା ନେବେ, ମାନେ ଆମର 15.5 ଇଞ୍ଚର ଧରନ୍ତୁ ଆପଣଙ୍କର କପଡ଼ା ଅଛି। ଏବେ ଏଇ ଦେଖନ୍ତୁ, ଯେଉଁ ଆମର ଉପର ପାର୍ଟଟା ଆମେ କୋଉଠୁ କଟିଂ କରିବା, ଏଥିରେ ଆପଣ ହୁଏତ କନଫ୍ୟୁଜ ହେଇଯିବେ, ତ ସେଇଥିପାଇଁ ମୁଁ ବତେଇ ଦଉଛି। ଆପଣଙ୍କର ଆର୍ମହୋଲ ବାହାରିଗଲା। ଏବେ ଆପଣ ଆର୍ମହୋଲ ସାଇଡରୁ ଦେଖନ୍ତୁ, ଏଇ ମେଜରମେଣ୍ଟଟା ନେଇନେବେ। ଏଇଟା ହେଉଛି ଆମର କେତେ ଅଛି? 5.2 ଇଞ୍ଚ। ଏଇଟା ମଧ୍ୟ ହେଉଛି। ଯଦି 5.2 ଇଞ୍ଚ ଅଛି, ଆପଣ ଗୋଟେ କାମ କରିବେ, ଏଇଥିରେ ଆପଣ ଦେଖନ୍ତୁ 1 ଇଞ୍ଚ ଏକ୍ସଟ୍ରା ଏଡ୍ କରିବେ, ମାନେ ଆପଣ 6.2 ଇଞ୍ଚ କିମ୍ବା ଆପଣ 6 ଇଞ୍ଚ ନେବେ। ଯେହେତୁ ଆମର ଭି ପଟିରେ ଅଧ ଇଞ୍ଚ ଷ୍ଟିଚ୍ ପଳେଇବ ଏବଂ ଉପରେ ମଧ୍ୟ ଆମର ସ୍ଲିଭ୍ ପାଖରେ ଷ୍ଟିଚ୍ରେ କପଡ଼ା ପଳେଇବ। ତ ଏବେ ଦେଖନ୍ତୁ, ଏଇ ସାଇଡ୍ ମେଜରମେଣ୍ଟଟା ମଧ୍ୟ ଆପଣ ନେଇପାରିବେ। ଯଦି ଆପଣ ଏଇଟା ମେଜରମେଣ୍ଟ ନେଉନାହାନ୍ତି ଏବଂ ଛୋଟ ରଖିଦେଉଛନ୍ତି, ଆପଣଙ୍କର ଯେଉଁ ପଫ୍ଟା ଥିବ ସେଇଟା ଆପଣଙ୍କର ପରଫେକ୍ଟ ଆସିବନି ଏବଂ ଭି ପଟି ଆପଣଙ୍କ ପିନ୍ଧିଲା ପରେ ଚଢ଼ିଗଲା ଟାଇପ୍ର ଉପରକୁ ଲାଗିବ, ସେଇ ସବୁ ପ୍ରୋବ୍ଲେମ ହେଇଥାଏ। ତ ଏବେ ଦେଖନ୍ତୁ, ଏଇଟା ମୁଁ ମେଜରମେଣ୍ଟ ବତେଇଦେଲି। ଭି ପଟି ପରଫେକ୍ଟ କଟିଂ ପାଇଁ ଆପଣ ଯେମିତି ଏଇଟା ଆପଣଙ୍କର ବାହାରିଗଲା। ଏବେ ଭି ପଟିର ଦେଖନ୍ତୁ, ଆପଣଙ୍କର ସେଇଠୁ ଅଟୋମେଟିକ ବାହାରିଯିବ, କିମ୍ବା ଆପଣ ଏଇଟା 3 ଇଞ୍ଚ ରହିଛି ଫ୍ରଣ୍ଟ ସାଇଡ୍, ବ୍ୟାକ୍ ସାଇଡ୍ ରହିଛି 2.5 ଇଞ୍ଚ। ତ ଆପଣ ଗୋଟେ କାମ କରିବେ, ଏଇଠି ଯୋଉ 3 ଇଞ୍ଚରେ ଆପଣ 1.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବେ, ମାନେ ଆମର 1 ଇଞ୍ଚ ଭିତରକୁ ତଳପଟା ଫୋଲ୍ଡ ହେବ ଏବଂ ଉପରେ ଅଧ ଇଞ୍ଚ ଫୋଲ୍ଡ ହେବ। ଧ୍ୟାନ ରଖନ୍ତୁ, ଉପରେ ଅଧ ଇଞ୍ଚ, ତଳେ 1 ଇଞ୍ଚ, ମାନେ 4.5 ଇଞ୍ଚ ରହିବ ଆପଣଙ୍କର ଫ୍ରଣ୍ଟ ସାଇଡ୍ରେ। ଷ୍ଟିଚ୍ ପରେ ହେଇଯିବ 3 ଇଞ୍ଚ। ସେମିତି ଦେଖନ୍ତୁ, ବ୍ୟାକ୍ ସାଇଡ୍ରେ ମଧ୍ୟ ଆମର ଯୋଉ 2.5 ଇଞ୍ଚ ଅଛି, 2.5 ଇଞ୍ଚରେ ମଧ୍ୟ 1.5 ଇଞ୍ଚ ଏକ୍ସଟ୍ରା ଏଡ୍ କରିବା, ମାନେ ଆମର 4 ଇଞ୍ଚ ରହିବ। ତ ଆପଣଙ୍କର ଅଧ ଇଞ୍ଚ ଉପରେ ଷ୍ଟିଚ୍, ତଳେ ଆମର 1 ଇଞ୍ଚ ଷ୍ଟିଚ୍। ମୁଁ କଟୋରୀରେ ଯୋଉ ରହିଛି, ଏଇଟା ଆପଣଙ୍କର ଲାଷ୍ଟରେ ହିଁ ବୁଝେଇବି, ସେଇଥିପାଇଁ ମୁଁ ଫାଷ୍ଟ ବାକି ସବୁ ପାର୍ଟ ବୁଝେଇ ଦଉଛି। ଏବେ ଦେଖନ୍ତୁ, ଯୋଉ ସ୍ଲିଭ୍ ରହିଛି, ସ୍ଲିଭ୍ର ଆପଣ ଲମ୍ବ ନେଇ ନେବେ। ଏଇଠି 4.5 ଇଞ୍ଚ ଅଛି। ଯଦି ଆପଣ ଅସ୍ତ୍ରକୁ ଫୋଲ୍ଡ କରିକି କରିବା ପାଇଁ ଚାହୁଁଥିବେ, ତ 1 ଇଞ୍ଚ ଏକ୍ସଟ୍ରା ରଖିପାରିବେ, ମାନେ ଆପଣଙ୍କର 5.5 ଇଞ୍ଚ। ଯଦି କପଡ଼ାକୁ ଟିକେ ଫୋଲ୍ଡ କରିବା ପାଇଁ ଚାହୁଁଥିବେ, ତ ଆପଣ ନେଇପାରିବେ 6 ଇଞ୍ଚ। ଏବଂ ମହୁରୀର ମେଜରମେଣ୍ଟ ମଧ୍ୟ ଆପଣ ଏଇଥିରୁ ନେଇନେବେ। ଯୋଉଟା ଆପଣଙ୍କ ପରଫେକ୍ଟ ମେଜରମେଣ୍ଟ ଥିବ, ଆପଣ ଟିକେ ଖୋଲିକି ତାକୁ ନେବେ। କପଡ଼ା ମଝିରେ ଟିକେ କେତେବେଳେ ସ୍ଲିପ୍ ହେଇଯାଇଥାଏ, ତ ଦେଖିକି ଆପଣ ମେଜରମେଣ୍ଟ ନେବେ। ଏଇଟା ଅଛି ଆମର 5.5 ଇଞ୍ଚ, ଯୋଉଟାକି ମହୁରୀର ମେଜରମେଣ୍ଟ। ସ୍ଲିଭ୍ ଏରାଉଣ୍ଡ 5.5 ଇଞ୍ଚ। ଯଦି ଆପଣ ତାକୁ ଖୋଲିବେ, ତ 11 ଇଞ୍ଚ ରହିବ ଆମର। ମାନେ ଏମିତି ଆମେ ବୁଲେଇକି ତାକୁ ଧରିବା ନା, ଏମିତି ଆମେ ପିନ୍ଧୁଛେ, ତ ଏଇ ଟାଇପ୍ର ଆପଣଙ୍କର ହେଇଗଲା 5.5 ଇଞ୍ଚ। ନେକ୍ସଟ ଦେଖନ୍ତୁ, କଟୋରୀ ପାର୍ଟକୁ ଆମେ ଚାଲି ଆସିବା। ଏବେ ଆପଣଙ୍କର ହେଉଛି ଯୋଉ ଏଇ ଜିନିଷଟା ବହୁତ ମ୍ୟାଟର କରେ, ଯୋଉ କି ଆମର କଟୋରୀ ଆଉ ସ୍ଲିଭ୍ ଏଡ୍ ମଝିରେ ଆମେ କପଡ଼ା କେତେ ଛାଡୁଛେ। ଯଦି ଆପଣଙ୍କର ଏକ୍ସଟ୍ରା କପଡ଼ା ରହିବ, ସେ ମଧ୍ୟ ଆପଣଙ୍କର ଆର୍ମହୋଲ ସାଇଡରେ ଆସିକି ଲୋଚାକୋଚା ହେଇକି ରହିଯିବ। ଯଦି ଛୋଟ ହଉଛି, ତ ଆପଣଙ୍କ କଟୋରୀଟା ସାଇଡକୁ ଚଢି ଆସିଲା ଭଳିଆ, ଉପରକୁ ଆସିଲା ଭଳିଆ ଦେଖାଯିବ। ତ ଏବେ ଦେଖନ୍ତୁ, ଏଇଥିରେ ମୁଁ ଏବେ ଏଇଥିରେ ଦେଖନ୍ତୁ, ଏଇଟା ହେଉଛି ମୋର 2.2 ଇଞ୍ଚ। ତ ଆମେ 2.2 ଇଞ୍ଚରେ ଆପଣ 0.7 ଇଞ୍ଚ ନେଇପାରିବେ। ଯେହେତୁ ମୁଁ ଷ୍ଟିଚ୍ ମାର୍ଜିନ୍ 0.3 ଇଞ୍ଚ ଦିଏ, ତ ଏଇଟା ଆପଣଙ୍କର 3 ଇଞ୍ଚ ରହିଯିବ ଏଇଥିରେ। ଦେଖନ୍ତୁ, 3 ଇଞ୍ଚରେ ପୁଣି ଆପଣଙ୍କର ସ୍ଲିଭ୍ ପାଇଁ ଏଇଥିରେ କପଡ଼ା ଏଡ୍ ହେଇଯିବ, ସେ କମିଯିବ। ପୁଣି ଆପଣଙ୍କର ଯେଉଁ କଟୋରୀ ରହିଛି, କଟୋରୀ ଷ୍ଟିଚ୍ ଟାଇମ୍ରେ ମଧ୍ୟ ସେଇଟା କମ୍ ହେଇଯିବ। ଏବଂ ଏଇଥିରୁ ଦେଖନ୍ତୁ, ଯେଉଁ ସେପ୍ ରହିଛି ଆପଣଙ୍କର, ସେପ୍ଟା ହେଉଛି କଟିଂ ଟାଇମ୍ରେ ମୁଁ ବତେଇଛି ବହୁତ ଟାଇମ୍ରେ। ଏବଂ ଏଇ ଯେଉଁ କଟୋରୀର ମିଡିଲ୍ ଅଫ୍ the katori measurement ନେବା ପାଇଁ ଆପଣ ଜମାରୁ ଭୁଲିବେନି। ତ ଆପଣଙ୍କର ଯୋଉଟା ରହିଛି, ପଫ୍ ରହିଛି, ତାକୁ ଆପଣ ଏଇ ଟାଇପ୍ର ଫୋଲ୍ଡ କରିକି ଦେଖନ୍ତୁ, ଏଇଟା ଆପଣଙ୍କ କର୍ଭର ସେପ୍ ଆସିବ। ଆପଣ ୟାକୁ ଫୋଲ୍ଡ କରିକି ମେଜରମେଣ୍ଟ କରିବେ, ଏଇ ଟାଇପ୍ର ପରଫେକ୍ଟ ମେଜରମେଣ୍ଟ କରିବେ। ଏଇଟା ହେଉଛି ମୋର 6.5 ଇଞ୍ଚ ଆସିଲା, ଯେଉଁଟାକି ଆମର 32 ସାଇଜ୍ ପାଇଁ ମେଜରମେଣ୍ଟ ରହିଛି। 6.5 ଇଞ୍ଚ ପରଫେକ୍ଟ ରହିଛି ମିଡିଲ୍ ଅଫ୍ the katori measurement. ଏବଂ ଏଇଥିରେ ଆମେ ଷ୍ଟିଚ୍ ମାର୍ଜିନ୍ ଏକ୍ସଟ୍ରା, ଆପଣ ଯଦି ଏଇଥିରେ 0.5 ଇଞ୍ଚ ଷ୍ଟିଚ୍ କରୁଛନ୍ତି, ଏପଟେ ମଧ୍ୟ ଅଧ ଇଞ୍ଚ ଷ୍ଟିଚ୍ କରୁଛନ୍ତି, ତ 1 ଇଞ୍ଚ ନେବେ। ନହେଲେ ଆପଣ ଏଇଥିରେ କଟିଂ ଟାଇମ୍ରେ 0.7 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ନେଇ ନେବେ, ଯେଉଁଟାକି ଆମର 6.5 ଇଞ୍ଚ ପ୍ଲସ୍ ଆମର 0.7 ଇଞ୍ଚ ଏକ୍ସଟ୍ରା ରହିବ ଏଇଥିରେ। ଏବଂ ତଳ ଦେଖନ୍ତୁ, ଯେଉଁ ତଳ ସେପ୍ଟା ରହିଛି, ତଳ ସେପ୍ଟା ହେଉଛି ଆମର ଏଇ ଟାଇପ୍ର ଆପଣ ମେଜରମେଣ୍ଟ କରିବେ। ଏଇଟା ହେଉଛି 5 ଇଞ୍ଚ ରହୁଛି। 5 ଇଞ୍ଚରେ ଆମର ଏଇଥିରେ 1 ଇଞ୍ଚର ଯେଉଁ ଟକ୍ସ ପାଇଁ ପଡ଼ିଛି, ତ ଆମର ଏଇଟା ହେଇଗଲା 6 ଇଞ୍ଚ। ପ୍ଲସ୍ ହେଉଛି ଆପଣଙ୍କର ଦେଖନ୍ତୁ ଷ୍ଟିଚ୍ ମାର୍ଜିନ୍, ଏଇଥିରେ ମଧ୍ୟ ଆପଣ 0.7 ଇଞ୍ଚ ରଖିବେ। ତ କଟୋରୀ ପାଇଁ ବାକି ରହିଛି ଆମର ଯେଉଁ ଫ୍ରଣ୍ଟ ସାଇଡ୍ରୁ ଆପଣ ଦେଖନ୍ତୁ, ୟାକୁ ମେଜରମେଣ୍ଟ କରିଦେବେ, ଆପଣଙ୍କର କଟୋରୀ କେତେରୁ ରହୁଛି। ଏଇଟା ହେଉଛି 4.5 ଇଞ୍ଚ ରହିଛି ଆମର କଟୋରୀ ଷ୍ଟିଚ୍ ସହିତ 4.5 ଇଞ୍ଚ ରହିଛି। ବହୁତ ଟାଇମ୍ରେ ହେଇଥାଏ, ବହୁତ ଜଣ ଆମର ଯେଉଁ କଟୋରୀ ପାର୍ଟଟାକୁ କ'ଣ କରନ୍ତି, 3.5 ଇଞ୍ଚ ଥାଏ। ଆପଣ ଏବେ ଭାବି ଦେଖନ୍ତୁ, ଏଇଟା 3.5 ଇଞ୍ଚ ରହିବ। ଆପଣ ଯେତେ କର୍ଭ ସେପ୍ ଦିଅନ୍ତୁ, କିନ୍ତୁ ଏଇ ଜିନିଷଟା ଆପଣଙ୍କର ବସିବନି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଯେମିତି ଅଛି 4.5 ଇଞ୍ଚ ମେଜରମେଣ୍ଟ ଅଛି। ତ 4.5 ଇଞ୍ଚରୁ ଆମର ପାର୍ଟ 1 ପାଇଁ ରହିଛି ଏଇଟା 2.7 ଇଞ୍ଚ। ତ 2.7 ଇଞ୍ଚରେ ଆମେ 0.7 ଇଞ୍ଚ ଷ୍ଟିଚ୍ ମାର୍ଜିନ୍ ନେଇପାରିବା କିମ୍ବା 1 ଇଞ୍ଚ ନେଇପାରିବା। ଏବଂ ତଳ ଯେଉଁ ରହିଛି ପାର୍ଟ 2 ରହିଛି, ପାର୍ଟ 2ଟା ମଧ୍ୟ ଆମର 1.7 ଇଞ୍ଚ ଅଛି। ଆପଣ ଏଇଥିରେ ମଧ୍ୟ ଷ୍ଟିଚ୍ ମାର୍ଜିନ୍ 0.7 କିମ୍ବା 1 ଇଞ୍ଚ ନେଇପାରିବେ। ଏବଂ ଏଇଟା ଦେଖନ୍ତୁ, ଯେଉଁ ରହିଛି କର୍ଭର ସେପ୍ଟା, ଏଇଟା ଆପଣଙ୍କର, ମୁଁ ଏଇଟା ଆପଣଙ୍କୁ ଖାଲି ମେଜରମେଣ୍ଟ ନେବା ବତେଇଲି। ଯଦି ମୁଁ ଆପଣମାନଙ୍କୁ କଟିଂ ବତେଇବି, ତ କଟିଂ ଟାଇମ୍ରେ ଯେଉଁ ବତେଇଛି ମଧ୍ୟ ମୁଁ ସେଇଥିରେ କର୍ଭର ସେପ୍ ଆପଣ କେମିତି କାଢ଼ିବେ ସେଇ ଜିନିଷଟା ମୁଁ ବତେଇଛି। ତ ଆପଣମାନେ ସେଇ ହିସାବରେ ହିଁ ତାକୁ ଷ୍ଟିଚିଂ କରିପାରିବେ। ଷ୍ଟିଚିଂ ଭିଡ଼ିଓ ମଧ୍ୟ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଇଦେବି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବୁଝିପାରିଥିବେ କି କ'ଣ ପାଇଁ କି ବହୁତ ଜଣ କହୁଥିଲେ ଆମେ ପୁରୁଣା ବ୍ଲାଉଜରୁ ମାପ କେମିତି ନେବୁ। ତ ନର୍ମାଲି ଯେଉଁ ସବୁ ଜିନିଷ ମାପ ନିଆ ହେଇଥାଏ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ବତେଇ ଦେଇଛି। ଯଦି ଆପଣମାନେ ଚାହିଁବେ, ମୁଁ ନେକ୍ସଟ ଗୋଟେ ୟାର କଟିଂ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି, ଯେଉଁଥିରେ କି ଆପଣମାନେ ଡାଇରେକ୍ଟ ଯେଉଁ ଏଇ ମାପଟା ନେଇଛୁ, ଏଇ ମାପକୁ ହିଁ ମୁଁ ପକେଇକି ଡାଇରେକ୍ଟ କପଡ଼ା ଉପରେ ଗୋଟେ କଟିଂର ଭିଡ଼ିଓ ବନେଇଦେବି। ତ ଆଶା କରୁଛି ଆପଣଙ୍କୁ ଯେଉଁ ଏଇ ନୂଆ ଆଇଡ଼ିଆରେ ମୁଁ ବତେଇଲି, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଭିଡ଼ିଓକୁ ବୁଝିପାରିଥିବେ। ତ ପ୍ଲିଜ୍ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ। Thank you.